ମାଓବାଦୀ ଦମନ ଅଭିଯାନ କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଅଭିଯାନ ସୁରକ୍ଷା କର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ଘଟଣାସ୍ଥଳରୁ ଗୋଟିଏ ରାଇଫଲ, ଗୋଟିଏ ରିଭଲଭର, ଅଫୁଟା ଗୁଳି, ୱାକି ଟକି, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ସମେତ ରାସନ ସାମଗ୍ରୀ ଜବତ କରିଛି ପୋଲିସ। ମୃତ ଦୁଇ ମାଓବାଦୀ ମାଙ୍କୁ ଏବଂ ଚନ୍ଦନ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ସକ୍ରିୟ ଥିବା ମାଓବାଦୀ ଗ୍ରୁପର ମାଙ୍କୁ ଏସସିଏମ୍ କ୍ୟାଡର ଏବଂ ଚନ୍ଦନ ପାର୍ଟି ସଦସ୍ୟ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ବ୍ୟାପକ ତଲାସୀ ଅଭିଯାନ ଜାରି ରହିଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଗୁମିକି ପଞ୍ଚାୟତ ସୁକାଲାଦା ନିକଟସ୍ଥ ସରୁଲାଇ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ସଂକ୍ରାନ୍ତରେ ଜିଲ୍ଲା ପୋଲିସର ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ଅନୁଯାୟୀ, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଡିଭିଏଫ୍ ଯବାନ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଜଙ୍ଗଲ ମଧ୍ୟରେ ସୁରକ୍ଷା କର୍ମୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ମାଙ୍କୁ ଏବଂ ଚନ୍ଦନ ନାମକ ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଲିସ ଉଭୟଙ୍କ ମୃତଦେହ ଜବତ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜୋରଦାର ଜାରି ରଖିଛି। ଏନେଇ ଆଜି ଫୁଲବାଣୀ ପୋଲିସ ମୁଖ୍ୟାଳୟରେ ଦକ୍ଷିଣାଞ୍ଚଳ ଆଇଜି ଓ କନ୍ଧମାଳ ଏସ୍ପିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। କନ୍ଧମାଳରେ ମାଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଗୁଇନ୍ଦା ସୂଚନାକୁ ଆଧାର କରି ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଅପରେସନ ଜାରି ରହିଛି ବୋଲି କହିଛନ୍ତି ଆଇଜି ଓ କନ୍ଧମାଳ ଏସ୍ପି।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ ଫୁସୁଙ୍ଗିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାଯାଇଛି। ଏକର୍ଡ଼ିଂଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ ଆମର ଯେଉଁ ଫୋର୍ସ ଯାଇଥିଲା। ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ଼୍ ବଡ଼ି ବାହାରିଛି। ଦୁଇ ଜଣଙ୍କ ଦୁଇଟା ମେଲ୍ ଡେଡ଼୍ ବଡ଼ି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି।
ଆମର ତ କଣ୍ଟିନ୍ୟୁଅସଲି ଅପରେସନ୍ ଚାଲୁଛି ସବୁ। ଇଏ ଲାଷ୍ଟ ଗଲା ମାସରେ ଅଲମୋଷ୍ଟ 11 ଅପରେସନ୍ ହେଇଥିଲା। ସେ ନକ୍ସଲ ଉପରେ ବି ପ୍ରେସର ଅଛି, ସେମାନେ ବି ପାର୍ଟି ଛାଡ଼ିକି ପଳାଇଛନ୍ତି। କିଛି କିଛି ଲୋକ ଅଲରେଡ଼ି ସୁକମାରେ ଯାଇକରି ସରେଣ୍ଡର କରିଛନ୍ତି और ରିସେଣ୍ଟଲି ରାୟଗଡ଼ାରେ ବି ଯାଇକରି ଜଣଙ୍କର ସରେଣ୍ଡର ହେଲା ଆଉ ତାପରେ ଜଣେ ଆରେଷ୍ଟ ବି ହେଇଛନ୍ତି ମାଲକାନଗିରି, କୋରାପୁଟରେ ବି। ସୋ ସେଇଭଳିଆ ଲୋକ ପ୍ରେସରରେ, ନକ୍ସଲମାନେ ବି ପ୍ରେସରରେ ଅଛନ୍ତି ଆଣ୍ଡ ଆମେ ହୋପଫୁଲ୍ ଅଛୁ ସେ ଆଗାମୀ ଦିନରେ ଭାଇ ଆମର ଟାର୍ଗେଟ୍ ଅଛି 31 ମାର୍ଚ୍ଚ 2026ରେ ଆମେ ନକ୍ସଲକୁ ଖତମ କରିବୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।